ମ୍ୟାଡ଼ାମ, ଟିକେ ପରିଚୟ।
ମୁଁ ସୁସ୍ମିତା ନାୟକ, ବିଡିଓ କଣ୍ଟାପଡ଼ା।
କ'ଣ ଆଜି ଘଟଣା ଥିଲା?
ଆଜ୍ ୟୁଜୁଆଲ ଯେମିତି ଅଫିସ ଆସେ, ସେମିତି ଅଫିସ ଆସିଥିଲି, କିନ୍ତୁ ପୂର୍ବରୁ କିଛି ସୂଚନା ନଥିଲା, କିଛି ଲିଖିତ ଆକାରରେ କିଛି ଦେଇନଥିଲେ। ହଠାତ୍ ଆସିକି ମୁଁ ଚାମ୍ବରରେ ପଶିଲା ପରେ ସେ ଆସିକି କିଛି ମହିଳା, କିଛି ପୁରୁଷ, ପ୍ରାୟ ବହୁତ ଲୋକ ଆସିକି କବାଟଟା ଦେଇକି, ପ୍ଲସ୍ ଆମର ଷ୍ଟାଫ ଯେତିକି ଅଛନ୍ତି, ବ୍ଲକ ଷ୍ଟାଫ, ସମସ୍ତଙ୍କୁ ତାଲା ପକେଇ ଦେଇକି ବାହାରେ ହୋ ହଲ୍ଲା କଲେ, କବାଟ ଝରକା ବାଡ଼େଇଲେ, ଏସବୁ ଜିନିଷ କଲେ। କିନ୍ତୁ କିଛି ପୂର୍ବରୁ ସୂଚନା କିଛି ନଥିଲା। ତ ମୁଁ ସେଥିପାଇଁ ଏସଡିପିଓଙ୍କୁ, ଆଇସିଙ୍କୁ ଫୋନ କରି ଜଣେଇଲି ଏବଂ ଲିଖିତ ଆକାରରେ ମଧ୍ୟ ଏଫଆଇଆରଟା ମୁଁ ଦେଲି। ଯିଏ ଯିଏ ଉପସ୍ଥିତ ଥିଲେ, ତାଙ୍କ ଭିତରୁ ଯାହାକୁ ମୁଁ ଚିହ୍ନିଛି ସେମାନଙ୍କ ନାମ ମେନସନ କରିଛି, ଆଉ ବାକି ସବୁ ମଧ୍ୟ ସିସିଟିଭି ଫୁଟେଜରେ ମଧ୍ୟ ଆମର ଅଛି। ସେ ଅନୁସାରେ ମୁଁ ଏଫଆଇଆରଟା ଦେଲି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ବହୁତ ସମୟ ଧରି ବାହାରେ ବସିଥିଲେ। କହିବାକୁ ଗଲେ କବାଟ ଆଗରେ ବସିଥିଲେ, ଯୋଉଟା କି କବାଟ ବି ଖୋଲି ହଉନଥିଲା, ପୁରା ବନ୍ଦୀ ତାଲା ପକେଇକି ବସିଥିଲେ। ବିଜୁ ଜନତା ଦଳର କର୍ମୀ ଥିଲେ ଏବଂ ସରପଞ୍ଚ ବି ଥିଲେ, କିଛି ଜଣ ପିଆରଆଇ ବି ଥିଲେ, ଆଉ ଏକ୍ସ ଏମଏଲଏ ଯିଏ ସେ ବି ଥିଲେ। ସେ ପୂର୍ବରୁ କିଛି ସୂଚନା ନଥିଲା। ସେ ହଠାତ୍ ଆସିକି କବାଟଟା ବନ୍ଦ କରିକି ବାହାରେ ପାଟିତୁଣ୍ଡ କଲେ, ଆଉ ମୁଁ ଏକୁଟିଆ ବସିଥାଏ। ମୁଁ ସେଥିପାଇଁ ଯେହେତୁ ଗହଳି ହେଇଛି, ମୁଁ ଆଇଆଇସିଙ୍କୁ ଜଣେଇଲି, ଏସଡିପିଓଙ୍କୁ ଜଣେଇଲି, ଏଫଆଇଆରଟା ଦେଇଛି।
ଶେଷରେ କ'ଣ ସେମାନେ ଶେଷରେ ଯାହା କଥା ହେଲେ?
ଯେତେବେଳେ ଏସଡିପିଓ ଆସିଲେ, ବହୁତ ସମୟ ପରେ ସେ ରାଜି ହେଲେ ଭିତରକୁ ଆସିକି ଟିକେ କଥା ହେବା ପାଇଁ। ଆଉ ଆସିକି କଥା ହେଲେ। କଥା ହେଇକି ସେ କହିଛନ୍ତି, ଆମକୁ ଗୋଟେ ସମୟ ଦିଅନ୍ତୁ, ଗୋଟେ ଦିନ ସମୟ ଦିଅନ୍ତୁ, ଆମେ ଡିସ୍କସନ କରିବୁ। କିନ୍ତୁ ମୁଁ ତ ଏଫଆଇଆର ଦେଇଛି, ଯେହେତୁ ଆଜି ଯୋଉପରି କାମ କରିଛନ୍ତି, ଅଲ୍ ରେକର୍ଡିଂ ଅଛି, ମୁଁ ଏଫଆଇଆରଟା ଦେଇଛି। ମୁଁ ଆଶା କରୁଛି ପୋଲିସ ତାର ନିହାତି ତଦନ୍ତ କରିବ ଆଉ ଆକ୍ସନ ନେବ।
Thank you.
କାରଣ ଆଜି ଗୋଟେ ଦିନରେ ଆମର ଯେତିକି ଗୋଟେ ଆମର କର୍ମଶାଳା ମଧ୍ୟ ଥିଲା, ଗୋଟେ ହେଲ୍ଥ କ୍ୟାମ୍ପ ବି ଥିଲା, ତାକୁ ବି ବନ୍ଦ କରିଦେଲେ। ଷ୍ଟାଫ ସବୁ ବ୍ୟାନର ଫ୍ୟାନର କରିକି ଫୁଲ ଫୁଲ ବେଲୁନ ସଜଉଛନ୍ତି, ସେଇ ଚାମ୍ବରଟା, କନଫରେନ୍ସ ହଲ୍ ବି ବନ୍ଦ କରିଦେଲେ। ସ୍ୱେଚ୍ଛାସେବୀ ମାନଙ୍କର ହେଲ୍ଥ କ୍ୟାମ୍ପ ଥିଲା, ସେ ହେଲ୍ଥ କ୍ୟାମ୍ପ ପାଇଁ ଡକ୍ଟର ବି ଆସିଥିଲେ, ସେଇ କାମ ବି ବନ୍ଦ କରିଦେଲେ। ଆଉ ଡେ ଟୁ ଡେ ୱାର୍କ ଯୋଉଟା ଆମର ଅଫିସିଆଲ ୱାର୍କ ରହୁଛି, ସେଇଟା ବି ବନ୍ଦ କରିଦେଲେ। ତ ନିହାତି ସରକାରୀ କାମରେ ବାଧାପ୍ରାପ୍ତ କଲେ। ଆଉ ଗୋଟେ ସରକାରୀ କର୍ମଚାରୀ, ସରକାରୀ ଅଫିସରଙ୍କର ଚାମ୍ବରଟା ବନ୍ଦ କରିକି ବାହାରେ ଆନ୍ଦୋଳନ କରିବା ୱିଦାଉଟ୍ ମାନେ ଆଗରୁ ଇନଫର୍ମ କରିକି, ତ ମୁଁ ଆଶା କରୁଛି ପୋଲିସ ନିହାତି ତାର ତଦନ୍ତ କରିବ ଏବଂ ଆକ୍ସନ।